ସଫେଇ କଲେ ସିଏମ୍। ପୁରୀ ବଡ଼ଦାଣ୍ଡ ସଫେଇ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୁଣ୍ଡିଚା ମନ୍ଦିର ଏବଂ ବଡ଼ଦାଣ୍ଡକୁ ମାର୍ଜନା ଏବଂ ସଫେଇ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ରଥ ଦାଣ୍ଡକୁ ମାର୍ଜନା କରିବାର ପରମ୍ପରା ରହିଆସିଛି। ଆଉ ଏହି ଅବସରରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟ, ସାଂସଦ ଏବଂ ଅନେକ ବିଧାୟକ ଉପସ୍ଥିତ ରହି ବଡ଼ଦାଣ୍ଡକୁ ସଫେଇ କରିଥିଲେ। 30ରୁ ଅଧିକ ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ ଗାଇଡ୍ ଏବଂ କଲେଜ ଛାତ୍ରଛାତ୍ରୀମାନେ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆସନ୍ତାକାଲି ମହାପ୍ରଭୁଙ୍କ ଘୋଷ ଯାତ୍ରା ଅନୁଷ୍ଠିତ ହେବ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁ ରଥଯାତ୍ରାରେ ବଡ଼ଦାଣ୍ଡକୁ ବିରାଜମାନ ହେବେ। ମହାପ୍ରଭୁଙ୍କ ଆଗମନକୁ ସ୍ୱାଗତ କରି ବଡ଼ଦାଣ୍ଡକୁ ସଫା ରଖିବା ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ସଚେତନତା ଏବଂ ସ୍ୱଚ୍ଛତା ପାଇଁ ସଫେଇ କରାଯାଇଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ଏପରି କାର୍ଯ୍ୟକ୍ରମ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇଏ ଗୋଟେ ପରମ୍ପରା ବି ଅଛି ଯେ ଯେତେବେଳେ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଆସିବେ, ସେ ସମୟରେ ମଧ୍ୟ ତା ପୂର୍ବରୁ ଏ ବଡ଼ଦାଣ୍ଡକୁ ସଫା ରଖିବା, ସଫେଇ କରିବା ଏବଂ ତାକୁ ପବିତ୍ରତା ଆଣିବା, ଏ କାର୍ଯ୍ୟକ୍ରମ ଭିତରେ ଆଜି ସରକାରଙ୍କ ତରଫରୁ ମଧ୍ୟ ଏ ସଫେଇ କାର୍ଯ୍ୟକ୍ରମ କରାଯାଇଛି ଏବଂ ମହାପ୍ରଭୁ ଏଥିରେ ନିଜେ ତାପରେ ସେ ଆସନ୍ତାକାଲି ବିଜେ କରିବେ ଏବଂ ସେଥିପାଇଁ ଏ ସରକାରଙ୍କ ତରଫରୁ ସ୍ୱଚ୍ଛତା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସଫେଇ କରାଯାଇଛି।
ମାନନୀୟ ମୁଖ୍ୟମନ୍ତ୍ରୀ ଆସିଥିଲେ ବଡ଼ଦାଣ୍ଡରେ ପ୍ରଭୁ ବାହାରିବା ପୂର୍ବରୁ ସ୍ୱଚ୍ଛତାକୁ ଅନୁଧ୍ୟାନ କରିବା ପାଇଁ ଏବଂ ଗୋଟେ ସ୍ୱଚ୍ଛତାର ବାର୍ତ୍ତା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯେଉଁମାନେ ବଡ଼ଦାଣ୍ଡକୁ ଆସିବେ, ପୁରୀକୁ ଆସିବେ, ପୁରୀର ବଡ଼ଦାଣ୍ଡ ସ୍ୱଚ୍ଛ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ଏ ବାର୍ତ୍ତା ଦେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଗୁଣ୍ଡିଚା ମନ୍ଦିରର ଶରଧା ବାଲିରେ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲେ। ଭାବୁଛି ୟାକୁ ସବୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦେଖୁଥିବେ, ଶ୍ରଦ୍ଧାଳୁ ଭକ୍ତମାନେ ୟାକୁ ଅନୁଭବ କରିବେ ଯେ ଖାଲି ସ୍ୱେଚ୍ଛାସେବୀ ନୁହନ୍ତି, ଖାଲି ଅଧିକାରୀମାନେ ନୁହନ୍ତି, ଆମେ ସମସ୍ତେ ପ୍ରଭୁଙ୍କ ବଡ଼ଦାଣ୍ଡ ଯାହା ଆମ ପାଇଁ ସ୍ୱର୍ଗ ସଦୃଶ୍ୟ, ତାକୁ ଆମେ ସଫା ରଖିବା।
ଗୋଟେ ମୁହାବରା ଅଛି, "Cleanliness is next to godliness." ଯେଉଁଠି ସ୍ୱଚ୍ଛତା, ଈଶ୍ୱରଙ୍କ ନିବାସ ସେଇଠି। ସ୍ୱାଭାବିକ ଭାବରେ ଏଇ ଯେଉଁ ମୁହିମ, ସ୍ୱଚ୍ଛତାର ମୁହିମ ଆରମ୍ଭ କରାହେଇଛି, ସମଗ୍ର ଭାରତବର୍ଷରେ ଆରମ୍ଭ କରାହେଇଛି। ଆଉ ଆଜି ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀଜୀଙ୍କୁ, ଡେପ୍ୟୁଟି ମୁଖ୍ୟମନ୍ତ୍ରୀ ଦୁଇ ଭାଇ ଭଉଣୀ ଆମର ଏବଂ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି, ଆଜି ସେମାନେ ଏପଟି ଉପସ୍ଥିତ ହେଇଥିଲେ ପୁରୀରେ। ଆଉ ସ୍ୱଚ୍ଛତାର ଏଇ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜନ୍ମ ଜୟନ୍ତୀରେ, ଏ ଗୋଟେ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ। ଏ ସନ୍ଦେଶ ସମଗ୍ର ଓଡ଼ିଶାବାସୀଙ୍କୁ, ଏ ସନ୍ଦେଶ ସମଗ୍ର ଭାରତବାସୀଙ୍କୁ କି ଆମେ ତୀର୍ଥକ୍ଷେତ୍ରକୁ ଗଲେ ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ପ୍ରୟୋଗ କରିବା ନାହିଁ, ଆମେ ସେ ତୀର୍ଥକ୍ଷେତ୍ରକୁ କେମିତି ସ୍ୱଚ୍ଛ ରଖିବା, ଏ ସନ୍ଦେଶ ଆଜି ସେ ସମଗ୍ର ଭାରତବର୍ଷକୁ ଦେଇଛନ୍ତି।